ନମସ୍କାର, ଜୟ ଜଗନ୍ନାଥ। ପର୍ବପର୍ବାଣୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜି ଜାଣିବା ଶାରଦୀୟ ନବରାତ୍ରିରେ ମା ଦୁର୍ଗାଙ୍କୁ ପ୍ରସନ୍ନ କରିବା ପାଇଁ କେଉଁ ସବୁ ରଙ୍ଗର ଲୁଗା ପିନ୍ଧିବା ଶୁଭ ହୋଇଥାଏ। ଶାସ୍ତ୍ର ଅନୁସାରେ ଚଳିତ ବର୍ଷ 2024ରେ ଶାରଦୀୟ ନବରାତ୍ରି ଅକ୍ଟୋବର 3 ଗୁରୁବାର ଦିନରୁ ଆରମ୍ଭ ହୋଇ ଯାହା ପୁରା 9 ଦିନ ହେବ। 3 ଅକ୍ଟୋବରରେ କଳସ ସ୍ଥାପନା କରାଯିବ। ମାନ୍ୟତା ଅଛି କି ଯଦି ନବରାତ୍ରିରେ 9 ଦିନ ପର୍ଯ୍ୟନ୍ତ ମା ଦୁର୍ଗାଙ୍କ ପୂଜାରେ ମାଙ୍କର ପ୍ରିୟ 9ଟି ରଙ୍ଗର ବସ୍ତ୍ର ପିନ୍ଧିଲେ ମା ପ୍ରସନ୍ନ ହୋଇଥାନ୍ତି। ନବରାତ୍ରି ପ୍ରଥମ ଦିନରେ ମା ଶୈଳପୁତ୍ରୀଙ୍କର ପୂଜା ଅର୍ଚ୍ଚନା କରାଯାଏ। ପ୍ରଥମ ଦିନ ଘଟ ସ୍ଥାପନା ସହ ମା ଶୈଳପୁତ୍ରୀଙ୍କର ପୂଜା ଅର୍ଚ୍ଚନା କରାଯାଏ। ମା ଶୈଳପୁତ୍ରୀଙ୍କୁ ନାରଙ୍ଗୀ ଓ ହଳଦିଆ ରଙ୍ଗ ପ୍ରିୟ ଅଟେ। ଏହି ରଙ୍ଗ ସୁଖ, ସମୃଦ୍ଧି ଓ ସକାରାତ୍ମକ ଶକ୍ତିର ଉର୍ଜା ଅଟେ। ନବରାତ୍ରିର ପ୍ରଥମ ଦିନରେ ଏହି ରଙ୍ଗର ବସ୍ତ୍ର ପିନ୍ଧିଲେ ଶୁଭ ହୋଇଥାଏ। ନବରାତ୍ରିର ଦ୍ୱିତୀୟ ଦିନରେ ମା ବ୍ରହ୍ମଚାରିଣୀଙ୍କର ପୂଜା ଅର୍ଚ୍ଚନା କରାଯାଏ। ଶାସ୍ତ୍ର ଅନୁସାରେ ବ୍ରହ୍ମଚାରିଣୀର ଅର୍ଥ ତପକୁ ଯିଏ ଆଚରଣ କରେ ସେ ହିଁ ବ୍ରହ୍ମଚାରିଣୀ। ଶାସ୍ତ୍ର ଅନୁସାରେ ମା ବ୍ରହ୍ମଚାରିଣୀଙ୍କୁ ସବୁଜ ରଙ୍ଗ ଅତି ପ୍ରିୟ ଅଟେ। ଏହି ରଙ୍ଗ ନୂତନ ଆରମ୍ଭ, ସମୃଦ୍ଧି, ପ୍ରକୃତି ଏବଂ ବିକାଶର ଉର୍ଜା ମନାଯାଇଥାଏ। ନବରାତ୍ରିର ତୃତୀୟ ଦିନରେ ମା ଚନ୍ଦ୍ରଘଣ୍ଟାଙ୍କର ପୂଜା ଅର୍ଚ୍ଚନା କରାଯାଏ। ଅନୁସାରେ ତୃତୀୟ ଦିନ ମା ଚନ୍ଦ୍ରଘଣ୍ଟାଙ୍କ ପୂଜାରେ ମାଟିଆ ରଙ୍ଗର ବସ୍ତ୍ର ପିନ୍ଧିବା ଦରକାର। ଏହି ବସ୍ତ୍ର ପିନ୍ଧି ମା ଚନ୍ଦ୍ରଘଣ୍ଟାଙ୍କୁ ଆରାଧନା କଲେ ସବୁ କାର୍ଯ୍ୟରେ ସଫଳତା ମିଳିଥାଏ। ନବରାତ୍ରିର ଚତୁର୍ଥ ଦିନରେ ମାତା କୁଷ୍ମାଣ୍ଡାଙ୍କୁ ସମର୍ପିତ ଅଟେ। ମାଙ୍କର ଏହି ରୂପକୁ ସବୁଜ, ନାରଙ୍ଗୀ, ହଳଦିଆ ଆଦି ରଙ୍ଗ ବହୁତ ପ୍ରିୟ ଅଟେ। ଏହି ଦିନ ପୂଜାରେ ନାରଙ୍ଗୀ, ହଳଦିଆ ଏବଂ ନୀଳ ରଙ୍ଗର ବସ୍ତ୍ର ପିନ୍ଧି ମାଙ୍କର ପୂଜା କଲେ ଏହା ଶୁଭ ହୋଇଥାଏ। ନବରାତ୍ରିର ପଞ୍ଚମ ଦିନରେ ଦେବୀ ସ୍କନ୍ଦମାତାଙ୍କର ପୂଜା ଅର୍ଚ୍ଚନା କରାଯାଏ। ମାନ୍ୟତା ଅଛି କି ଦେବୀ ସ୍କନ୍ଦମାତାଙ୍କୁ ହଳଦିଆ ଏବଂ ଧଳା ରଙ୍ଗ ଅତି ପ୍ରିୟ ଅଟେ। ନବରାତ୍ରିର ପଞ୍ଚମ ଦିନରେ ଏହି ରଙ୍ଗର ବସ୍ତ୍ର ପିନ୍ଧି ମାଙ୍କର ପୂଜା ଅର୍ଚ୍ଚନା କଲେ ସୌଭାଗ୍ୟ ପ୍ରାପ୍ତି ହୋଇଥାଏ ଏବଂ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଚାଲନ୍ତୁ ଏବେ ଜାଣିବା ନବରାତ୍ରିର ଷଷ୍ଠ ଦିନରେ ଦେବୀ କାତ୍ୟାୟନୀଙ୍କ ପୂଜା ଅର୍ଚ୍ଚନା କରିବାର ନିୟମ। ଷଷ୍ଠ ଦିନରେ ମାଙ୍କ ପୂଜା ଅର୍ଚ୍ଚନା ପାଇଁ ଲାଲ ଏବଂ ହଳଦିଆ ରଙ୍ଗର ବିଶେଷ ମହତ୍ତ୍ୱ ରହିଛି। ଏହି ଦିନ ପୂଜାରେ ରଙ୍ଗକୁ ବ୍ୟବହାର କଲେ ମା ବହୁତ ଜଲ୍ଦି ପ୍ରସନ୍ନ ହୋଇଥାନ୍ତି। ନବରାତ୍ରିର ସପ୍ତମୀ ଦିନ ମା କାଳରାତ୍ରିଙ୍କର ପୂଜା ହୋଇଥାଏ। ମା କାଳରାତ୍ରିଙ୍କର ଶରୀର କଳା, ଅସଜଡ଼ା ବାଳ, ବେକରେ ଖପୁରୀର ମାଳା ଏବଂ ତିନୋଟି ଆଖି। ମାଙ୍କର ପ୍ରିୟ ରଙ୍ଗ ନୀଳ ଅଟେ। ମାନ୍ୟତା ଅଛି କି ନବରାତ୍ରିର ସପ୍ତମ ଦିନରେ ନୀଳ ରଙ୍ଗର ବସ୍ତ୍ର ପିନ୍ଧି ମାଙ୍କର ଆରାଧନା କଲେ ଏହା ଶୁଭ ହୋଇଥାଏ। ନବରାତ୍ରିର ଅଷ୍ଟମ ଦିନରେ ଦେବୀ ମହାଗୌରୀଙ୍କୁ ସମର୍ପିତ ଅଟେ। ମାଙ୍କର ପ୍ରିୟ ରଙ୍ଗ ଗୋଲାପୀ ଅଟେ। ଏହା ସହ ମୟୂରର ପାଖୁଡ଼ାକୁ ବହୁତ ପସନ୍ଦ କରନ୍ତି। ତେଣୁ ମାଙ୍କ ପୂଜା ଅର୍ଚ୍ଚନା ସମୟରେ ମାଙ୍କୁ ମୟୂର ପାଖୁଡ଼ା ସମର୍ପିତ କରିବା ଦରକାର। ଏହା ସହ ଏହି ରଙ୍ଗର ବସ୍ତ୍ର ପିନ୍ଧିଲେ ମା ପ୍ରସନ୍ନ ହୋଇଥାନ୍ତି। ନବରାତ୍ରିର ନବମୀ ଦିନରେ ମା ସିଦ୍ଧିଦାତ୍ରୀଙ୍କୁ ସମର୍ପିତ ଅଟେ। ଶାସ୍ତ୍ର ଅନୁସାରେ ନବରାତ୍ରିର ନବମୀ ଦିନ ମା ସିଦ୍ଧିଦାତ୍ରୀଙ୍କୁ ପୂଜା ଅର୍ଚ୍ଚନା କଲା ପରେ କନ୍ୟା ପୂଜନ କରାଯାଏ। ଯାହାଫଳରେ ଦେବୀ ସିଦ୍ଧିଦାତ୍ରୀ ଭକ୍ତଙ୍କୁ ସିଦ୍ଧି ପ୍ରଦାନ କରିଥାନ୍ତି। ମାଙ୍କର ପ୍ରିୟ ରଙ୍ଗ ଗୋଲାପୀ ଅଟେ। ମାନ୍ୟତା ଅଛି କି ଏହି ଦିନ ଗୋଲାପୀ ରଙ୍ଗର ବସ୍ତ୍ର ପିନ୍ଧିଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଏହିଭଳି ସନାତନ ଧର୍ମ ଓ ହିନ୍ଦୁ ସଂସ୍କୃତି ସହ ଜଡ଼ିତ ଏମିତି କଥା ଓ କାହାଣୀ ଜାଣିବା ପାଇଁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।